ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଏସିଆନ୍ ଗେମ୍ସରେ ସଫଳତା ପାଇଁ ଦୂତୀଙ୍କୁ ମିଳିବ 3 କୋଟି ଟଙ୍କା। ପୁଣି ଆଉ ଏକ ରୌପ୍ୟ ପଦକ ଜିଣିଥିବା ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦଙ୍କୁ ମିଳିବ ଆଉ 1.5 କୋଟି ଟଙ୍କା। ଆଜି ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦୂତୀ ଓଡ଼ିଶା ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଦୂତୀ 200 ମିଟର ମହିଳା ଦୌଡ଼ରେ ରୌପ୍ୟ ପଦକ ଜିଣିଥିଲେ। 23.20 ସେକେଣ୍ଡରେ ଏହି ଦୂରତା ଅତିକ୍ରମ କରି ଦେଶ ପାଇଁ ପଦକ ଜିତିଥିଲେ ଦୂତୀ। ଏଥିପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହା ପୂର୍ବରୁ ଦୂତୀ 100 ମିଟର ଦୌଡ଼ରେ ମଧ୍ୟ ରୌପ୍ୟ ପଦକ ଜିଣି ଭାରତକୁ ତଥା ଓଡ଼ିଶାକୁ ଗୌରବ ଆଣିଥିଲେ। ସେତେବେଳେ ବି ଦୂତୀଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ 1.5 କୋଟି ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ସେହିଭଳି ଟ୍ରିପଲ ଜମ୍ପ ଓ ହେପ୍ଟାଥାଲନରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଫଳରେ ମୋଟ ସ୍ୱର୍ଣ୍ଣ ସଂଖ୍ୟା 11କୁ ବୃଦ୍ଧି ପାଇଛି। ତେବେ 11 ସ୍ୱର୍ଣ୍ଣ, 20 ରୌପ୍ୟ ଓ 23ଟି ବ୍ରୋଞ୍ଜ ପଦକ ସହ 53ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା। ଏହା ସହ ପଦକ ତାଲିକାରେ 8 ନମ୍ବର ସ୍ଥାନରେ ରହିଛି ଭାରତ। ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। 2019 ମ୍ୟାଟ୍ରିକ୍ ପରୀକ୍ଷାରେ କେତେକ ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ 50 ନମ୍ବର ଲେଖାଏଁ ପରୀକ୍ଷା ଦେବେ। ହେଲେ ଛାତ୍ରଛାତ୍ରୀଙ୍କୁ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ 50 ନମ୍ବରରୁ ଅନ୍ୟୁନ 15 ମାର୍କ ଲେଖାଏଁ ରଖିବାକୁ ହେବ। ଗତଥର ମ୍ୟାଟ୍ରିକ୍ ପରୀକ୍ଷାରେ 3ଟି ସେଟ୍ରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିବା ବେଳେ 2019ରେ 4ଟି ସେଟ୍ରେ ପ୍ରଶ୍ନପତ୍ର କରାଯିବ। ଗୋଟିଏ ସେଟ୍ର ପ୍ରଶ୍ନପତ୍ର ଅନ୍ୟ ସେଟ୍ର ପ୍ରଶ୍ନପତ୍ର ସହ ମିଶିବ ନାହିଁ ବା ସମାନ ମଧ୍ୟ ହେବ ନାହିଁ। ଠିକ୍ ସେହିପରି 2020 ମସିହା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ କିଛିଟା ପରିବର୍ତ୍ତନ କରିବା ପାଇଁ ଯୋଜନା ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। 2020ରୁ ଓଏମ୍ଆର୍ ଉଚ୍ଛେଦ ହେବ। ଓଏମ୍ଆର୍ ଭଳି ଅବଜେକ୍ଟିଭ ପ୍ରଶ୍ନ ରହିବ ନାହିଁ। 50 ନମ୍ବର ସର୍ଟ କୋଶ୍ଚିନ୍ ପ୍ରଶ୍ନପତ୍ରରେ ଗୋଟିଏ ଶବ୍ଦର ଉତ୍ତର, ସଂକ୍ଷିପ୍ତ ଉତ୍ତର ଦିଅ ଏବଂ ଶୂନ୍ୟସ୍ଥାନ ପୂରଣ କର ଭଳି 50 ନମ୍ବର ପ୍ରଶ୍ନ ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମାଟ୍ରିକ ପରୀକ୍ଷାରେ କ୍ୱେଶ୍ଚିନ୍ ପତ୍ର ସେଇ ପଦ୍ଧତି ସବୁ ରହିଛି, OMR ପଦ୍ଧତି ରହିଛି। 50 ମାର୍କ ପାଇଁକା ଆମର ରହିଛି OMR ଏବଂ 50 ମାର୍କ ସବଜେକ୍ଟିଭ। ସବଜେକ୍ଟିଭ ପାର୍ଟ ଅପରିବର୍ତ୍ତିତ ରହିବ। OMRରେ ଆମର ଯେଉଁ ତିନୋଟି ସେଟ୍ ହେଉଥିଲା, ଯାହାକୁ କି ରାଣ୍ଡମାଇଜ କରାଯାଉଥିଲା, ବର୍ତ୍ତମାନ ଚାରୋଟି ପାରାଲାଲ ସେଟ୍ ହେବ ଏବଂ ପିଲାମାନଙ୍କୁ ପ୍ରତି ଭାଗରେ 30% ରଖିବାକୁ ପଡ଼ିବ। ମାନେ ମିନିମମ୍ 15 ମାର୍କ ଅବଜେକ୍ଟିଭରେ, 15 ମାର୍କ ସବଜେକ୍ଟିଭରେ ରଖିଲେ ସେମାନେ ଯାଇକି ପାସ୍ କରିବେ। ତେଣୁ ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁଟାକି ନଥିଲା ଅବଜେକ୍ଟିଭ ଆଉ ସବଜେକ୍ଟିଭରେ ଅଲଗା ଅଲଗା ଭାବରେ, ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏବଂ ତିନି ସେଟ୍ ସେମ୍ କ୍ୱେଶ୍ଚିନ୍ ବଦଳରେ ବର୍ତ୍ତମାନ ଚାରୋଟି ଅଲଗା କ୍ୱେଶ୍ଚିନ୍ କରାଯିବ ଏବଂ ସବୁ କ୍ୱେଶ୍ଚିନ୍ ଗୁଡ଼ାକର ମେମୋରି ବେସ୍ଡ ନ ହେଇକି ଆନାଲିଟିକାଲ ଆବିଲିଟି, ତାଙ୍କର ରିଜନିଂ, ତାଙ୍କର ପ୍ରୋବ୍ଲେମ୍ ସଲଭିଂ, ଏଇସବୁ ଉପରେ ରହିବ, ବେସ୍ କରିବ। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ପରିବର୍ତ୍ତନର ଯେଉଁ ପରିବର୍ତ୍ତନ କରାଯାଇଛି OMR ପଦ୍ଧତିରେ, ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଗ୍ରହଣ କରିବେ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ।
କେବଳ 10th ନା 9th?
ଏଇଟା ଏ ବର୍ଷରେ ଯେଉଁମାନେ ମାଟ୍ରିକ ପରୀକ୍ଷା 2019 ମସିହାରେ ଦେବେ ସେମାନଙ୍କ ପାଇଁ ଲାଗୁ କରାଯାଇଛି। 2020 ମସିହାରେ ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କ ପାଇଁ OMR ପଦ୍ଧତି ପୁରାପୁରି ଉଠେଇ ଦିଆଯାଇଛି।
ଭୋଟର ତାଲିକା ସଂଶୋଧନ ନେଇ ବସିଛି ସର୍ବଦଳୀୟ ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ବିଜେଡି, ବିଜେପି, କଂଗ୍ରେସ ସମେତ 8ଟି ଦଳର ପ୍ରତିନିଧି ଉପସ୍ଥିତ ଅଛନ୍ତି। ଭୋଟର ତାଲିକା ସଂଶୋଧନ, ବୁଥ୍ ଲେବୁଲ ଏଜେଣ୍ଟ ନିଯୁକ୍ତି ଆଦି ସମ୍ପର୍କରେ ଆଲୋଚନା କରାଯାଉଛି। ଆସନ୍ତା ନିର୍ବାଚନରେ ପ୍ରଥମ ଥର ପାଇଁ ଭିଭିପାଟ୍ ବ୍ୟବହାର କରାଯାଉଛି। ସେ ସମ୍ପର୍କରେ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ସୂଚନା ଦିଆଯିବା ସହ ଏହାର ବହୁଳ ପ୍ରଚାର ଓ ପ୍ରସାର ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଉଦ୍ଘାଟିତ ହୋଇଯାଇଛି ଜାତୀୟ ଏସ୍ସି ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହି ସମ୍ମିଳନୀ ତଥା ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଏହାକୁ ମିଶାଇ ଆଜି ପର୍ଯ୍ୟନ୍ତ ଦେଶରେ 26ଟି ଜାତୀୟ ଏସ୍ସି ଏସ୍ଟି ହବ୍ର ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏସ୍ସି ଏସ୍ଟି ଉଦ୍ୟୋଗୀ ଗୋଟିଏ ସ୍ଥାନରେ କିଭଳି ସମସ୍ତ ସୁବିଧା ଯୋଗାଇ ଦିଆଯିବ ଦିଆଯିବା ସହ କିଭଳି ଅଣକ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତି ଆକୃଷ୍ଟ ହେବେ ସେହି ଲକ୍ଷ୍ୟରେ ଏହି କନକ୍ଲେଭର ଆୟୋଜନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 13,000ରୁ 14,000 ଏସ୍ସି ଏସ୍ଟି ଉଦ୍ୟୋଗୀ ସାମିଲ ହେଲେଣି। ଏହି ଉଦ୍ୟୋଗୀକୁ ନେଇ ଏକ ଫୋନ୍ ଡାଇରେକ୍ଟୋରୀ କରାଯିବ, ଫଳରେ ସମସ୍ତ ସରକାରୀ ସୁବିଧା ସେମାନେ ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ଏହି ଅବସରରେ ଏନ୍ଏସ୍ଆଇସି ଓ ଏସ୍ଏପି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିସହ ଏନ୍ଏସ୍ଆଇସି, ଏନ୍ଏସ୍ଟିଏଫ୍ଟିସି ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ଏହି ଅବସରରେ ଏନ୍ଏସ୍ଆଇସିର ଧର୍ମପଦ ଭବନର ଉଦ୍ଘାଟନ ମଧ୍ୟ ହେବ।
ଭାରତ ସରକାରଙ୍କର ଯେଉଁ ପବ୍ଲିକ ପ୍ରୋକ୍ୟୁରମେଣ୍ଟ ପଲିସି ଅଛି, ତାର ଆନୁକୂଲ୍ୟରେ ଯେତେ ଆମର SC ST ଆଣ୍ଟରପ୍ରିନିୟର୍ସ ମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚର କରୁଛନ୍ତି କିମ୍ବା କିଛି ସର୍ଭିସେସ୍ ଦେଉଛନ୍ତି, ସେଟାକୁ ମଧ୍ୟ ଯେଉଁ ଭାରତ ସରକାରର ଯେଉଁ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ମାନେ ଅଛନ୍ତି, ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ନାଲକୋ, ଏମିତି ସବୁ ONGC, NTPC, Indian Oil Corporation, ଏମିତି ଆହୁରି ବହୁତ ସଂସ୍ଥା ଅଛନ୍ତି, ସେମାନେ ଆଉ ଅନ୍ୟମାନେ ମଧ୍ୟ ସେମାନେ ଯେମିତି ତାଙ୍କ ପାଖରୁ କିଣିପାରିବେ। ଏଇଟା 2016 ମସିହାରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆରମ୍ଭ କରାହେଇଥିଲା ଅକ୍ଟୋବର ମାସରେ, ଏବଂ ତାପରେ ଆମ ମନ୍ତ୍ରଣାଳୟ ତରଫରୁ ଏଇଟାକୁ ଆଗକୁ ଆଗକୁ ନିଆହେଉଛି।
MSME ହେଉଛନ୍ତି, they are the engine of economic growth of any economy. ତାଙ୍କର କଣ୍ଟ୍ରିବ୍ୟୁସନ ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟରେ ମଧ୍ୟ और କି ଏକ୍ସପୋର୍ଟସରେ ମଧ୍ୟ କି ଏମ୍ପ୍ଲୟମେଣ୍ଟରେ ମଧ୍ୟ ସର୍ବାଧିକ। ଏମ୍ପ୍ଲୟମେଣ୍ଟରେ ପାଖାପାଖି ଶତକଡ଼ା 70 ଭାଗ ତାଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଜିଡିପିରେ ମଧ୍ୟ ପ୍ରାୟ 40%, ଏକ୍ସପୋର୍ଟସରେ ମଧ୍ୟ 45%। ସୋ ଯେହେତୁ MSME ହେଉଛନ୍ତି main engine of economic growth, ସେଇଟା ହେଉଛି ପ୍ରାୟୋରିଟି କେନ୍ଦ୍ର ସରକାରଙ୍କ ପାଇଁ ବି और ରାଜ୍ୟ ସରକାରଙ୍କ ପାଇଁ ବି।
ଓକିଲଙ୍କ ମାଡ଼ମରା ଘଟଣାରେ 3 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। ସସ୍ପେଣ୍ଡ କଲେ କଟକ ଡିସିପି ଅଖିଳେଶ ସିଂ। ସେମାନଙ୍କ ମଧ୍ୟରେ ଜଣେ ହାବିଲଦାର ଓ 2 ଜଣ କନଷ୍ଟେବଳ ଅଛନ୍ତି। ପ୍ରେସମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଟକ ଡିସିପି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ସମସ୍ତ ଘଟଣାକୁ ନେଇ 4ଟି ମାମଲା ରୁଜୁ ହୋଇଛି। ଅପରପକ୍ଷେ କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାକୁ ନିନ୍ଦା କରିଛି ହାଇକୋର୍ଟ ସମେତ ଅନ୍ୟ ବାର୍ ଆସୋସିଏସନ। ଏହାର ପ୍ରତିବାଦରେ ଆଜି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦିଆଯାଇଛି। ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ଘଟଣାକୁ ଭୁବନେଶ୍ୱର ବାର୍ ଆସୋସିଏସନ ଦୃଢ଼ ନିନ୍ଦା କରିଛି। ହାଇକୋର୍ଟ ବାର୍ ଆସୋସିଏସନ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ଭୁବନେଶ୍ୱର ବାର୍ ସମର୍ଥନ ଜଣାଇ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଗତକାଲି ଆରଟିଓ ଅଫିସ ସାମ୍ନାରେ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ ଦୁର୍ବୃତ୍ତ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଆଇନଜୀବୀକୁ ପୋଲିସ ମାଡ଼ ମାରିବା ଅଭିଯୋଗ ମଧ୍ୟ ହୋଇଥିଲା। ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ପାଇଁ ଚାଉଳିଆଗଞ୍ଜ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବେ ବୋଲି ସେ କହିଛନ୍ତି। ମାଡ଼ି ଆସୁଛି ବନ୍ୟା ପାଣି। ଆଜି ସକାଳୁ ବାଙ୍କିରେ ପ୍ରବେଶ କରିଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ବନ୍ୟା ଜଳ ଆଜି ବାଙ୍କିରେ ପ୍ରବେଶ କରିଛି। ସୁବର୍ଣ୍ଣପୁର ନିକଟ ହୁଳୁହୁଳା ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କିର ରତାଗଡ଼, ଗୋବିନ୍ଦପୁର, ବନ୍ଦାଳ, ବାଉଁଶପୁଟ ପଞ୍ଚାୟତର ପ୍ରାୟ 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହାସହ ତିଗିରିଆରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଆଉ କିଛି ସମୟ ପରେ ଏହି ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବ। ମୁଣ୍ଡଳି ବ୍ୟାରେଜ ଦେଇ ଗତକାଲି ସୁଦ୍ଧା 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ 8.5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପହଞ୍ଚିବ। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଏହି ପାଣି ପହଞ୍ଚିଲେ ମହାନଦୀର ତଳମୁଣ୍ଡରେ ଥିବା ଗାଁ ଜଳମଗ୍ନ ହେବାର ସମ୍ଭାବନା ରହିଛି। ମହାନଦୀ ପ୍ରଭାବରେ ଦେବୀ ଓ କୁଶଭଦ୍ରା ନଦୀରେ ମଧ୍ୟ ଜଳପତନ ବଢ଼ିବା ଆରମ୍ଭ କରିଛି। ଗମ୍ଭୀରତାକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମୁଖପାତ୍ର ପବନ ଖେରା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଂଗ୍ରେସ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ରାଜ୍ୟ କଂଗ୍ରେସ ଭବନରେ ପହଞ୍ଚି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏନ୍ଡିଏ ସରକାରଙ୍କ ରାଫେଲ ଡିଲ୍ ନେଇ ମୋଦି ସରକାର ଉପରେ ବର୍ଷିଥିଲେ କଂଗ୍ରେସ ମୁଖପାତ୍ର। ରାଫେଲ ସ୍କାମ୍ରେ 42,000 କୋଟି ଟଙ୍କାର ହେରଫେର ହୋଇଥିବା ବେଳେ ଏହାଦ୍ୱାରା ଅନେକ ନାଗରିକ ନିଯୁକ୍ତି ହରାଇଥିବା କହିଛନ୍ତି ପବନ ଖେରା। ରାଫେଲ ସ୍କାମ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ସେ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ କଂଗ୍ରେସ ଦଳର ନେତାମାନେ ଦେଶର 100ଟି ସିଟିକୁ ଯାତ୍ରା କରି ଏହି ସ୍କାମ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜିଲ୍ଲା ଗାଁରେ କ୍ୟାମ୍ପେନ୍ ମଧ୍ୟ ହେବ। ଆଉ ଏହି ସ୍କାମ୍ ନେଇ ଲୋକମାନଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି। ଆଜି ସେ ଅନୁଗୁଳ ଓ ସମ୍ବଲପୁର ଯାତ୍ରା କରି ଦଳୀୟ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
100 सिटीज में जा रहे हैं राफेल स्कैम के बारे में बात करने, राफेल स्कैम के बारे में डिटेल जानकारी देने और सरकार से मीडिया के माध्यम से प्रश्न पूछने के लिए। ये मकसद है यहाँ आने। Awareness about Rafale scam. Next phase में स्ट्रीट प्रोटेस्ट, हर ज़िले में प्रोटेस्ट होंगे, क्योंकि बहुत बड़ा घोटाला है, ऑलमोस्ट 42,000 करोड़ का घोटाला।
ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତ ମଧ୍ୟ ଦୁଇଦିନିଆ ଓଡ଼ିଶାରେ ଆସିଛନ୍ତି। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଶିଶୁ ଭବନ ଛକରୁ ଏକ ବିରାଟ ସ୍କୁଟର ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଥିବା ଦୁଇଦିନିଆ ବିଜେପି ମହିଳା ମୋର୍ଚ୍ଚାର ମହା ଅଧିବେଶନରେ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ଜିଲ୍ଲାସ୍ତରୀୟ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କ ସହ ଦଳୀୟ ସଂଗଠନ ନେଇ ଆଲୋଚନା କରିଛନ୍ତି। ରାଜ୍ୟରେ ଘଟୁଥିବା ମହିଳା ବିରୋଧୀ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳା କର୍ମୀକୁ ପରାମର୍ଶ ଦେଇଛନ୍ତି। ଏହା ସଙ୍ଗେ ସଙ୍ଗେ କେନ୍ଦ୍ରର ଏନ୍ଡିଏ ସରକାରଙ୍କ ମହିଳା କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ମହିଳା କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆସନ୍ତାକାଲି ମହା ଅଧିବେଶନର ଦ୍ୱିତୀୟ ଦିନରେ ମହିଳା ମୋର୍ଚ୍ଚାର ଜିଲ୍ଲା ସ୍ତରୀୟ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ।
महिला आज भी यहाँ पे सुरक्षित नहीं है। जब महिलाओं की सुरक्षा की बात ही नहीं होती है, उनके लिए अगर सोचा ही नहीं जाता है, तो उसके लिए फिर संघर्ष करना पड़ता है। हम चाहते हैं कि हमारी ओडिशा की बहनों का हक है कि वो सुरक्षित रहे, वो सम्मान के साथ रहे, पर वो नहीं हो रहा है। इस सरकार ने महिलाओं की सुरक्षा के लिए अधिकाधिक अच्छे कदम और उठाने चाहिए।
ରୁରାଲ ଗାଁରେ ଉଜ୍ଜ୍ୱଲା ଯୋଜନା ମହିଳାଙ୍କର ସଶକ୍ତିକରଣରେ କିଭଳି ଭୂମିକା ତିଆରି କରୁଛି, ତା ପାଇଁ ଏକ କର୍ମଶାଳା ହେବ ଏବଂ ଫିଲ୍ଡ ଭିଜିଟ୍ ହେବ, ଯେଉଁଥିରେ ଉଜ୍ଜ୍ୱଲା ଲାଭାର୍ଥୀମାନେ ଏକଜୁଟ ହେଇଥିବେ। ତାପରେ ଗୋଟେ ପଞ୍ଚାୟତରେ ଆମ ଷ୍ଟ୍ରକ୍ଚରରେ ଗୋଟେ ଦୁଇ ପଞ୍ଚାୟତ ବୁଲି ନ୍ୟାସନାଲ୍ ପ୍ରେସିଡେଣ୍ଟ ଦେଖିବେ, ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷା ଦେଖିବେ।
ରାୟଗଡ଼ା ନିୟମଗିରି ପାରାସାଲି ଗାଁରେ ମାଓ ପୋଷ୍ଟର ଓ ବ୍ୟାନର ଜବତ ହୋଇଛି। ଡଙ୍ଗରିଆ ବଜାର ଗୃହ ଅଙ୍ଗନବାଡ଼ି କେନ୍ଦ୍ରରେ ଲଗାଯାଇଛି ଏହି ପୋଷ୍ଟର। ବ୍ୟାନରରେ କେନ୍ଦ୍ର ସରକାରଙ୍କୁ ବିରୋଧ କରିଥିବା ଉଲ୍ଲେଖ ରହିଛି। ଏଥିରେ ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ବୋଲି ଉଲ୍ଲେଖ ରହିଛି। ଦେଶରେ ଶୋଷିତ ଅତ୍ୟାଚାରୀ ଲୋକଙ୍କ ପାଇଁ ସ୍ୱର ଉଠାଉଥିବା ବୁଦ୍ଧିଜୀବୀ, ମାନବାଧିକାରୀ ଓ ସମାଜକର୍ମୀଙ୍କୁ ଗିରଫ ଓ ଟାର୍ଗେଟ କରିବା ବନ୍ଦ କରାଯାଉ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 10 ଗ୍ରାମ ବ୍ରାଉନ୍ ସୁଗାର ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଆଜି ଜଳେଶ୍ୱରରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଚାଲନ୍ତି ନିକଟରେ ଚଢ଼ାଉ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ପ୍ରତ୍ୟେକ ଦିନ ଜଳେଶ୍ୱରରୁ ବିଭିନ୍ନ ସ୍ଥାନକୁ ବ୍ରାଉନ୍ ସୁଗାର ସମେତ ବହୁ ଦାମୀ ମାଦକ ଦ୍ରବ୍ୟ ରପ୍ତାନୀ କରାଯାଉଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଦୀପକ ମହାପାତ୍ର ଏବଂ ପୁରୀ ସାକ୍ଷୀଗୋପାଳର ଧୀରେନ ମହାପାତ୍ର। ସେମାନେ ଗୋଟିଏ ଅଟୋରେ ରୂପାସା ଯାଇ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବାର ଥିଲା। ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କର ମାଷ୍ଟର ମାଇଣ୍ଡ କିଏ ତାହା ଖୋଳତାଡ଼ କରୁଛି। ଜଳେଶ୍ୱରରେ ଏମିତି କାରବାର ଚାଲିଥିଲେ ମଧ୍ୟ ଅବକାରୀ ବିଭାଗ ସବୁ ଜାଣିଶୁଣି ସେ ବିଷୟରେ କୌଣସି ପଦକ୍ଷେପ ନେଉନାହିଁ। ହାଜତ ଭିତରେ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅଭିଯୁକ୍ତ ହେଲେ କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ଗୋକୁଳପୁର ଉପରସାହିର ବଳରାମ ନାୟକ। 27 ତାରିଖ ବିଳମ୍ବିତ ରାତିରେ ଶିଳ ପୁଆରେ ଛେଚି ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଟାଙ୍ଗୀ ପୋଲିସ ଅଭିଯୁକ୍ତ ବଳରାମକୁ ଥାନା ହାଜତରେ ଅଟକ ରଖିଥିଲେ। ଆଜି ଗୁରୁବାର ଦିନ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବାର ଥିଲା, ମାତ୍ର ବଳରାମ ହାଜତ ଭିତରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ପୋଲିସ ଗୁରୁତର ଅବସ୍ଥାରେ ବଳରାମକୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି।
ବାଙ୍କି କରବର ଗାଁରେ ଚୋରା ମଦ ବିରୋଧୀ ଆନ୍ଦୋଳନ। ଚୋରା ମଦ କାରବାର ବୃଦ୍ଧି ପ୍ରତିବାଦରେ ବାଙ୍କି କଟକ ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଯାନବାହନ ଯାତାୟାତ ଠପ୍ ହୋଇଛି। ଏନେଇ ବାଙ୍କି ଥାନାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପୋଲିସ ପ୍ରଶାସନ ନ ଶୁଣିବାରୁ ଆଜି ଗାଁ ଲୋକେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି। ଏହି ମଦ କାରବାର ଯୋଗୁଁ ଗାଁରେ ଛୋଟ ବଡ଼ ଗଣ୍ଡଗୋଳ ସୃଷ୍ଟି ହେଉଛି। ତେଣୁ ଗାଁ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ଚୋରା ମଦ କାରବାର ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ରାଶିମେଣ୍ଡି ସ୍କୁଲର ଶିକ୍ଷକ ଚୈତନ୍ୟ ସାହୁ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ମୋଟର ସାଇକେଲ ଡିକିରେ ରଖିଥିଲେ। ହଷ୍ଟେଲର ପିଲାମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ବ୍ୟାଙ୍କରୁ ଉଠାଇ ସ୍କୁଲକୁ ଗଲାବେଳେ ଶିକ୍ଷକଙ୍କ ଗାଡ଼ିକୁ ପିଛା କରି ମାଦିକୁଳା ଛକ ପାଖରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ଗାଡ଼ି ଡିକି ଭାଙ୍ଗି ନେଇ ଟଙ୍କା ନେଇଯାଇଥିଲେ। ଏନେଇ ଫୁଲବାଣୀ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପିପିଲି ମଙ୍ଗଳପୁର ପାଇକପଡ଼ା ଗାଁରେ ଅଘଟଣ। ବିଜୁଳି ପଡ଼ିଆରେ ଥିବା ଏକ ଚାକୁଣ୍ଡା ଗଛରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଲବ ପୃଷ୍ଟି ଓ ସୌଦାମିନ ବେହେରା। ମୃତ ଯୁବକ ଦୁର୍ଗାଦାସପୁର ଦିଅଙ୍କ ସାହିର ହୋଇଥିବା ବେଳେ ଯୁବତୀ ଜଣକ ମଙ୍ଗଳପୁର ପାଇକପଡ଼ା ଗାଁର ବୋଲି ଜଣାପଡ଼ିଛି। ତେବେ ଉଭୟ ପ୍ରେମୀ ଯୁଗଳ ଗତକାଲି ବିଳମ୍ବିତ ରାତିରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରୁ କିଛି ଦୂରରେ ସାଇକେଲ, ଲୁଗା ଓ କିଛି ଖାଦ୍ୟ ସାମଗ୍ରୀ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଉଭୟ ପୁଅ ଓ ଝିଅଙ୍କ ପରିବାର ଲୋକେ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିବାକୁ ନାରାଜ। କିଛି ଦିନ ପରେ ଉଭୟଙ୍କର ବିବାହ ହୋଇଥାନ୍ତା। ତେବେ ଉଭୟ ଆତ୍ମହତ୍ୟା କରିଛନ୍ତି କି ସେମାନଙ୍କୁ କିଏ ହତ୍ୟା କରିଛି, ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ ହାଇୱା ଗାଡ଼ି ରଖି ମାଲିକଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ଧାରଣାରେ ଆଜି ମହିଳାମାନେ ସାମିଲ ହୋଇଛନ୍ତି। ଫଳରେ କମ୍ପାନୀର ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ସଂଘର ବେକାର କ୍ଷତିଗ୍ରସ୍ତ ଯୁବକମାନେ ନିଜର ହାଇୱା ଗାଡ଼ିଗୁଡ଼ିକୁ ଦୀର୍ଘ ଦିନ ହେବ କମ୍ପାନୀର ମାଲ ପରିବହନ କାର୍ଯ୍ୟରେ ନିୟୋଜିତ କରିଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ବକେୟା ପାଉଣା ପୈଠ ନ କରି ବାହାର ଗାଡ଼ି ଦ୍ୱାରା ମାଲ ପରିବହନ କରିବାକୁ ଉଦ୍ୟମ କରୁଛି। ତେବେ ସ୍ୱସ୍ତିକ ଷ୍ଟିଭେଡର୍ସ ନାମକ ଠିକା ସଂସ୍ଥା କମ୍ପାନୀରେ ମାଲ ପରିବହନ କରୁଥିବା ବେଳେ ଏହି ହାଇୱା ଗୁଡ଼ିକ ସେହି ଠିକା ସଂସ୍ଥା ଅଧୀନରେ ମାଲ ପରିବହନ କରୁଥିଲେ। ହେଲେ ସ୍ୱସ୍ତିକ ଷ୍ଟିଭେଡର୍ସ ଏହି ସଂଘର ଗାଡ଼ିକୁ ନିୟୋଜିତ ନ କରି ବାହାରୁ ଗାଡ଼ି ନେଇ ମାଲ ପରିବହନ କରିବାକୁ ଚେଷ୍ଟା କରୁଛି। ଏହାକୁ ବିରୋଧ କରି କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଦସ୍ୟମାନେ ଗତକାଲି ପାରାଦୀପ ଥାନାରେ ଏତଲା ଦେବା ସହ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଆରମ୍ଭ କରିଥିଲେ। ଅନ୍ୟପଟେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥାଇ କମ୍ପାନୀ ସିକ୍ୟୁରିଟି ଗାର୍ଡ ଗତକାଲି ରାତ୍ରିରେ 144 ଧାରା ଜାରି ହୋଇଥିବାର କାଗଜ କମ୍ପାନୀ ଫାଟକରେ ମାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଫାଟକ ସମ୍ମୁଖରେ ବହୁ ସଂଖ୍ୟାର ହାଇୱା ଛିଡ଼ା ହୋଇ ରହିଥିବାରୁ କମ୍ପାନୀର ମାଲ ପରିବହନରେ ବାଧା ସୃଷ୍ଟି ହୋଇଛି। ବକେୟା ପାଉଣା ପୈଠ ଓ ମାଲ ପରିବହନରେ ଗାଡ଼ିଗୁଡ଼ିକ ପୁନଃ ନିଯୁକ୍ତି ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଯଦି ସେମାନେ କମ୍ପାନୀ କର୍ତ୍ତୃପକ୍ଷ ଆମର ସ୍ୱସ୍ତିକ ଷ୍ଟିଭିଡୋର ଆଜି ୟାକୁ ଆଲୋଚନା କରିକିରି ଆକୁ ନ ତୁଟାନ୍ତି ଆଉ ଆମ ଗାଡ଼ି ଚାଲିବା ପାଇଁକି ଯଦି ଅନୁମତି ନ ଦିଅନ୍ତି, କାଲି ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଆମେ ପିଲା ଛୁଆ ଧରିକିରି କମ୍ପାନୀ ଫାଟକ ଆଗରେ ବସିବୁ।
ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟ୍ରେନ୍ରେ ଧୂଆଁ, ଅଳ୍ପକେ ବର୍ତ୍ତିଲେ ଟ୍ରେନ୍ ଯାତ୍ରୀ। ଭିଲପୁରମ ସାପ୍ତାହିକ ଟ୍ରେନ୍ର S3 ବଗିରେ ଧୂଆଁ ବାହାରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଟ୍ରେନ୍ର S3 ବଗିରେ ଥିବା ବ୍ୟାଟେରୀରୁ ଏହି ଧୂଆଁ ବାହାରି ସମ୍ପୂର୍ଣ୍ଣ ବଗିଟି ଧୂଆଁମୟ ହୋଇଯାଇଥିଲା। ଏହା ଦେଖି ଯାତ୍ରୀମାନେ ଭୟରେ ଧାଁ ଦୌଡ଼ କରିଥିଲେ। ସଙ୍ଗେ ସଙ୍ଗେ ଜିଆର୍ପି ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦେଇଥିଲେ। ରେଳବାଇ କର୍ମଚାରୀ ପହଞ୍ଚି ଅଗ୍ନି ନିର୍ବାପକ ସହାୟତାରେ ଏହାକୁ ନିୟନ୍ତ୍ରଣ କରିଥିଲେ। ପରେ ବ୍ୟାଟେରୀ ତାରକୁ ବିଚ୍ଛିନ୍ନ କରାଯାଇଥିଲା। ଏହା ବ୍ରହ୍ମପୁର ରେଲୱେ ଷ୍ଟେସନରେ ହୋଇଥିବାରୁ ବହୁ ଯାତ୍ରୀ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା କହିଛନ୍ତି। ଏହି ବଗିରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବଗିକୁ ସିଫ୍ଟ କରାଯାଇଥିଲା। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ଟି 40 ମିନିଟ୍ ଧରି ଅଟକିଥିଲା। ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍ରେ ପହଞ୍ଚିବା ପରେ ରେଳବାଇ ଅଧିକାରୀମାନେ ଏହାର ଯାଞ୍ଚ ମଧ୍ୟ କରିଥିଲେ। ଏ ସମୟରେ ଅପଲାଇନ୍ ଓ ଡାଉନଲାଇନ୍ରେ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପାଟନାରେ ଚାରା ଘୋଟାଲା ମାମଲାରେ ଜାମିନରେ ଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି।
କିନ୍ତୁ ଖରାପ ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ କୋର୍ଟ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଅନୁମତି ଦେଇଛନ୍ତି। ଲାଲୁଙ୍କୁ ଆଇନଗତ ପ୍ରକ୍ରିୟା ଆଧାରରେ ପ୍ରଥମେ ଜେଲ୍ ନିଆଯିବ, ଏହାପରେ ତାଙ୍କୁ ରାଞ୍ଚିସ୍ଥିତ ରିମ୍ସ ମେଡିକାଲ ପଠାଯିବ। ତେବେ ଜେଲ୍ରେ ପ୍ରଥମେ ଲାଲୁଙ୍କ ମେଡିକାଲ ଚେକଅପ୍ ହେବ। ଆତ୍ମସମର୍ପଣ କରିବାର କିଛି ସମୟ ପୂର୍ବରୁ ଲାଲୁ କହିଛନ୍ତି ଯେ କୋର୍ଟଙ୍କ ଫଇସଲାକୁ ମୁଁ ସମ୍ମାନ କରେ। ତେବେ ମେଡିକାଲରେ ରହିବା ପାଇଁ କରାଯାଇଥିବା ଆବେଦନ ମାମଲାରେ ସେ କହିଛନ୍ତି ଯେ ଏହିପରି କିଛି ଆବେଦନ ସେ କରିନାହାନ୍ତି, ସରକାର ତାଙ୍କୁ ଯେଉଁଠି ଚାହିଁବେ ସେଠି ରଖିପାରିବେ। ସୂଚନା ଅନୁସାରେ ଲାଲୁ କିଛି ଦିନ ଧରି ଅସୁସ୍ଥ ଅଛନ୍ତି।
में उनको रिम्स भेजा जाएगा और रिम्स में वहाँ के डॉक्टर देखेंगे उनको, देखने के बाद क्या कंडीशन है। और एशियन हार्ट इंस्टीट्यूट के जो डॉक्टर इनका ट्रीटमेंट कर रहे थे उनसे कंसल्ट करके क्या क्या कंडीशन है और जो वो निर्णय लेंगे।
अभी वही डायरेक्शन कोर्ट ने दिया कि जो हाईकोर्ट का आदेश है कि उनको प्रॉपर ट्रीटमेंट रिम्स का डॉक्टर देंगे तो उनको जेल के बाद रिम्स भेजा जाए। पहले जेल जाएंगे, उसके बाद रिम्स जाएंगे, उसके बाद हॉस्पिटल जाएंगे।
ଦୁଇଦିନିଆ ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ବିମଷ୍ଟେକ୍ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। କାର୍ଯ୍ୟକ୍ରମ ଆରମ୍ଭରେ ବିମଷ୍ଟେକ୍ ନେତୃତ୍ୱଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀ ପରେ ଯୁଗ୍ମ ଘୋଷଣାପତ୍ର ଜାରି କରାଯିବ। ବ୍ୟାଙ୍କକ୍ ଘୋଷଣାପତ୍ର ମାଧ୍ୟମରେ 1957 ଜୁନ୍ 6ରେ ବିମଷ୍ଟେକ୍ର ଅସ୍ତିତ୍ୱ ଆସିଥିଲା। ଏହି ସମ୍ମିଳନୀରେ ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଓ ଥାଇଲାଣ୍ଡର ନେତା ସମୂହ ଯୋଗଦେବେ। ଶିଖର ସମ୍ମିଳନୀର ବିଷୟବସ୍ତୁ ଏକ ଶାନ୍ତିପୂର୍ଣ୍ଣ, ସମୃଦ୍ଧ ଏବଂ ନିରନ୍ତର ବଙ୍ଗୋପସାଗର କ୍ଷେତ୍ର ନିର୍ମାଣ କରିବା ଦିଗରେ ଦକ୍ଷିଣ ପୂର୍ବ ଏସିଆ ଦେଶମାନେ ମିଳିତ ପ୍ରୟାସ କରିବେ। ଗସ୍ତ କାଳରେ ମୋଦି ନେପାଳର ପ୍ରଧାନମନ୍ତ୍ରୀଙ୍କ ସହ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁଣି ଜମ୍ମୁ ଓ କାଶ୍ମୀର ବାନ୍ଦିପୋରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଗୁଳି ବିନିମୟ ପରେ ତିନି ଆତଙ୍କବାଦୀଙ୍କୁ ଧରିଲେ ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀର ବାନ୍ଦିପୋରରେ ଏକ ଘରେ ତିନି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ତେବେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ପରେ ତିନି ଆତଙ୍କବାଦୀଙ୍କୁ ଘେରିଥିଲେ ସୁରକ୍ଷାକର୍ମୀ। ଆଜି ସକାଳୁ ହାଜିନ ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ। ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେନା ଗୁଳିରେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଜିଠୁ ଆରମ୍ଭ ହୋଇଛି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ସାଉଥମ୍ପଟନରେ ଖେଳାଯାଉଛି ଏହି ମ୍ୟାଚ୍। ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରୁଛି। ପାରମ୍ପରିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଘରୋଇ ଦଳ। 16 ରନ୍ରେ ଦୁଇଟି ୱିକେଟ୍ ହରାଇଛି ଇଂଲଣ୍ଡ। ଭାରତ ପକ୍ଷରୁ ବୁମରାହ ଓ ଈଶାନ୍ତ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଘରୋଇ ଇଂଲଣ୍ଡ ପ୍ରଥମ ଦୁଇ ଟେଷ୍ଟ ଜିତି ନେଇଥିବା ବେଳେ ଭାରତ କର ବା ମର ପରିସ୍ଥିତିରେ ତୃତୀୟ ଟେଷ୍ଟ ଜିତି ନେଇଥିଲା। ଫଳରେ 2-1ରେ ପଛୁଆ ଥିବା ବିରାଟ କୋହଲିଙ୍କ ଦଳ ପାଇଁ ଏବେ ବି ସଙ୍କଟ ଟଳିନାହିଁ। ଚତୁର୍ଥ ଟେଷ୍ଟ ହାରିଗଲେ ଭାରତ ହାତରୁ ଶୃଙ୍ଖଳା ଚାଲିଯିବ। ଅନ୍ୟପକ୍ଷରେ ଏହି ଟେଷ୍ଟ ଜିତି ପଞ୍ଚମ ତଥା ଶେଷ ମ୍ୟାଚ୍ ପୂର୍ବରୁ ଶୃଙ୍ଖଳା କବ୍ଜା କରିନେବ ଲକ୍ଷ୍ୟରେ ରହିଛି ଇଂଲଣ୍ଡ ଦଳ। ଇଂଲଣ୍ଡ ମାଟିରେ ଭାରତ ଏପର୍ଯ୍ୟନ୍ତ ମାତ୍ର 3ଟି ଟେଷ୍ଟ ଶୃଙ୍ଖଳା ଜିତିପାରିଛି। ତେବେ ଏଥର ଚତୁର୍ଥ ଟେଷ୍ଟ ଜିତି କୋହଲି ବାହିନୀ ଶ୍ରେଷ୍ଠ ସଫଳତା ପାଇପାରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।